ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଯାତ୍ରୀ ବିଶ୍ରାମାଗାର ଭିତରକୁ ମାଡ଼ିଗଲା ଟ୍ରେନ୍। ତିନି ମୃତ, ଅନେକ ଆହତ। ଇଞ୍ଜିନ୍ରୁ ଅଲଗା ହୋଇ ଓଲଟିଗଲା ଆଠଟି ବଗି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଲା ମେଡିକାଲ ଟିମ୍। ଉଦ୍ଧାର କାର୍ଯ୍ୟ ଜାରି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ରେଲୱେ ତରଫରୁ ସୂଚନା। ବଗି ତଳେ ଅନେକ ଚାପି ହୋଇ ରହିଥିବା ସୂଚନା। ପଦ୍ମପୁର ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ମଇଦାନରେ ସବୁ ଦଳ ପ୍ରାର୍ଥୀଙ୍କ ସହ ତୁଙ୍ଗ ନେତା। କ୍ୟାମ୍ପେନିଂରେ ଆଗୁଆ ବିଜେପି ଓ ବିଜେଡି। ଆଜି ଫିଲ୍ଡକୁ ଓହ୍ଲାଇବ କଂଗ୍ରେସ। ଏବଂ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ତିନୋଟି ସ୍ଥାନରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଚାରକୁ ଓହ୍ଲାଇବେ ଅମିତ ଶାହ ଓ ଯୋଗୀ ଆଦିତ୍ୟନାଥ।